ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ହାଇକୋର୍ଟରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ହାଇକୋର୍ଟର ଥିଓରି କ୍ଲାସ୍ କରାଯାଇଛି, ସୁପ୍ରିମକୋର୍ଟର ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଆରମ୍ଭ କରିବା କ୍ଲାସ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ହାଇକୋର୍ଟର। In which article mention there shall be High Court for each state? ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ, ଏହା ବିଷୟରେ କେଉଁ ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି? 214। 214 ଆର୍ଟିକଲରେ ଲେଖାଯାଇଛି କି ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ, ଏହା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution High Court are mention? କେଉଁ ପାର୍ଟରେ, ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଲେଖାଯାଇଛି ହାଇକୋର୍ଟ ବିଷୟରେ? କେଉଁ ପାର୍ଟରେ ଲେଖାଯାଇଛି ହାଇକୋର୍ଟ ବିଷୟରେ? ପାର୍ଟ ଭିଆଇରେ। ପାର୍ଟ ଭିଆଇରେ ଆମର ଲେଖାଯାଇଛି ହାଇକୋର୍ଟ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the oldest High Court in India? ସବୁଠାରୁ ପୁରାତନ ହାଇକୋର୍ଟ ବା ଫାଷ୍ଟ ହାଇକୋର୍ଟ ଅଟେ ତାହା ମଧ୍ୟ କେଉଁଟା ଅଟେ? କଲିକତା ହାଇକୋର୍ଟ ହେଉଛି ସବୁଠାରୁ ପୁରାତନ ହାଇକୋର୍ଟ ବା ଫାଷ୍ଟ ହାଇକୋର୍ଟ। କେବେ ତିଆରି କରାଯାଇଥିଲା? 1862 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many High Court are in India currently? ଅର୍ଥାତ୍ ବର୍ତ୍ତମାନ କେତେଟି ହାଇକୋର୍ଟ ଅଛି? 2024ରେ କେତେଟି ହାଇକୋର୍ଟ ଅଛି? 25ଟି ହାଇକୋର୍ଟ ଅଛି ଆମ ଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which amendment act state that establishment of two or more state and UT in India? ଅର୍ଥାତ୍, ସରି, କ୍ୱେଶ୍ଚନଟା ଭୁଲ ଲେଖାଯାଇଛି। କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କୁହାଯାଇଥିଲା ଯେ ଗୋଟିଏ ବା ଗୋଟିଏରୁ ଅଧିକ ରାଜ୍ୟର, ଗୋଟିଏ ବା ଗୋଟିଏରୁ ଅଧିକ ରାଜ୍ୟର ମଧ୍ୟ ଗୋଟିଏ ହାଇକୋର୍ଟ ହୋଇପାରିବ? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କୁହାଯାଇଥିଲା? ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହା କେବେ ହୋଇଥିଲା? 1956 ମସିହାରେ ହୋଇଥିଲା ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ। ଏହାଦ୍ୱାରା କ'ଣ କରାଗଲା? ଗୋଟିଏରୁ ଗୋଟିଏ ରାଜ୍ୟର ମଧ୍ୟ ବା ଦୁଇଟି ତିନୋଟି ରାଜ୍ୟର ମଧ୍ୟ ଗୋଟିଏ ହାଇକୋର୍ଟ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first High Court of India was established in? ଅର୍ଥାତ୍ କେବେ ତିଆରି କରାଯାଇଥିଲା ସର୍ବପ୍ରଥମେ ହାଇକୋର୍ଟକୁ? କେବେ? ଏଠାରେ ଅପସନ୍ ନାହିଁ। 1862 ମସିହାରେ। 1862 ମସିହାରେ ତିଆରି କରାଯାଇଥିଲା ଲ କମିଶନର ରେକମେଣ୍ଡେସନରେ। କେଉଁ ଜାଗାରେ? କଲିକତା ହାଇକୋର୍ଟ ହେଉଛି ସବୁଠାରୁ ପ୍ରଥମ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article of Indian Constitution mention High Court in India? ଅର୍ଥାତ୍ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ହାଇକୋର୍ଟ ବିଷୟରେ ଲେଖାଯାଇଛି? କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲରେ? 214ରୁ 231 ଆର୍ଟିକଲରେ ହାଇକୋର୍ଟ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following High Court not established in 1862? ଅର୍ଥାତ୍ 1862 ମସିହାରେ କେଉଁ ହାଇକୋର୍ଟକୁ ତିଆରି କରାଯାଇ ନଥିଲା କୁହାଯାଇଛି। ନଟ୍ ଲେଖାଯାଇଛି, କେଉଁଟାକୁ ତିଆରି କରାଯାଇ ନଥିଲା? 1862 ମସିହାରେ ଲ କମିଶନର ରେକମେଣ୍ଡେସନରେ ସର୍ବପ୍ରଥମେ କଲିକତା ହାଇକୋର୍ଟକୁ ତିଆରି କରାଗଲା। ତାପରେ ବମ୍ବେ, ମାଡ୍ରାସକୁ ମଧ୍ୟ କରାଗଲା, କିନ୍ତୁ ଦିଲ୍ଲୀ ହାଇକୋର୍ଟକୁ କରାଯାଇ ନଥିଲା 1862 ମସିହାରେ। ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍, ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the newest High Court in India? ଅର୍ଥାତ୍ ଲେଟେଷ୍ଟ ହାଇକୋର୍ଟ ବା ନ୍ୟୁଏଷ୍ଟ ହାଇକୋର୍ଟ କେଉଁଟା ଅଟେ? କେଉଁଟା ଅଟେ ଲେଟେଷ୍ଟ ହାଇକୋର୍ଟ? ଆନ୍ଧ୍ରପ୍ରଦେଶର ହାଇକୋର୍ଟ। ଆନ୍ଧ୍ରପ୍ରଦେଶର ହାଇକୋର୍ଟ ହେଉଛି ଲେଟେଷ୍ଟ ହାଇକୋର୍ଟ ଏବଂ ଏହା କେତେ? 25 ନମ୍ବର ହାଇକୋର୍ଟ ଅଟେ। କେବେ ତିଆରି କରାଯାଇଛି ଏହାକୁ? 2019 ମସିହାରେ ତିଆରି କରାଯାଇଛି। Who determine the number of judge in High Court? ହାଇକୋର୍ଟର ଜଜ୍ ସଂଖ୍ୟା କେତେ ହେବ, ତାହା ବିଷୟରେ କାହା ଉପରେ ନିର୍ଭର କରିଥାଏ? କାହା ଉପରେ ନିର୍ଭର କରିଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following are not requirement to be a judge of High Court in India? ଅର୍ଥାତ୍ କେଉଁଟା ଗୋଟେ ହାଇକୋର୍ଟର ଜଜ୍ର କ୍ୱାଲିଫିକେସନ୍ ନୁହେଁ କୁହାଯାଇଛି। ନଟ୍ ଲେଖାଯାଇଛି, କେଉଁଟା ନୁହେଁ କୁହାଯାଇଛି? He should be a citizen of India. ଆମ ଦେଶର ନାଗରିକ ହୋଇଥିବେ, ସଠିକ୍ ଅଟେ ଏହା। He should have been a advocate of High Court at least 10 years. 10 ବର୍ଷ ପର୍ଯ୍ୟନ୍ତ ସେ ଆଡ଼ଭୋକେଟ୍, ଓକିଲ ଭାବରେ କାର୍ଯ୍ୟ କରିଥିବେ, ସଠିକ୍ ଅଟେ ଏହା ମଧ୍ୟ। He should have held judicial office in India for minimum 10 years. 10 ବର୍ଷ ପର୍ଯ୍ୟନ୍ତ ସେ ଜୁଡ଼ିସିଆଲ ଅଫିସ୍ ଗ୍ରହଣ କରିଥିବେ, ଏହା ମଧ୍ୟ ଅଟେ ଜଣେ ହାଇକୋର୍ଟର ଜଜ୍ର ତାର କ୍ୱାଲିଫିକେସନ୍। କିନ୍ତୁ କେଉଁଟା ନୁହେଁ? He should be a distinguished jurist in opinion of President. ଏହା ନୁହେଁ, ଏହା ହାଇକୋର୍ଟ କ୍ଷେତ୍ରରେ ହୋଇନଥାଏ, ଏହା ସୁପ୍ରିମକୋର୍ଟ କ୍ଷେତ୍ରରେ ହୋଇଥାଏ। ତେଣୁ ଏଇଟା ଭୁଲ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with High Court can issue writ? ହାଇକୋର୍ଟର ରିଟ୍ ବିଷୟରେ, ହାଇକୋର୍ଟ କେତେ ପ୍ରକାର ରିଟ୍ ଜାରି କରିପାରିଥାଏ? ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିଥାଏ।
ତେଣୁ ଏହାର ରିଟ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ହାଇକୋର୍ଟର ରିଟ୍ କେଉଁ ଆର୍ଟିକଲ ଅନୁସାରେ ଜାରି କରିପାରିଥାଏ? 226 ଆର୍ଟିକଲ ଅନୁସାରେ ହାଇକୋର୍ଟ ପାଖରେ ଅଧିକାର ଅଛି କି ସେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟ ରାଇଟ୍ର ମଧ୍ୟ ଭାଇଲେସନ୍ କ୍ଷେତ୍ରରେ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ। ତେଣୁ 226 ଆର୍ଟିକଲ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has the maximum district court in India? ସବୁଠାରୁ ଅଧିକ ଡିଷ୍ଟ୍ରିକ୍ଟ କୋର୍ଟ ଅଛି କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି ଡିଷ୍ଟ୍ରିକ୍ଟ କୋର୍ଟ ସବୁଠାରୁ ଅଧିକ? ଉତ୍ତରପ୍ରଦେଶ। କାହିଁକିନା ସେଠାରେ ପପୁଲେସନ୍ ମଧ୍ୟ ଅଧିକ ଅଛି ବା ଡିଷ୍ଟ୍ରିକ୍ଟ ମଧ୍ୟ ଅଧିକ ଅଛି, ତେଣୁ ଉତ୍ତରପ୍ରଦେଶ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the judge of High Court? ହାଇକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ ଆପଏଣ୍ଟ କରିଥାନ୍ତି ହାଇକୋର୍ଟର ଜଜ୍କୁ? ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। The High Court has the jurisdiction under Article 226 for the enforcement of, କାହାର ଭାଇଲେସନରେ ହାଇକୋର୍ଟ କ'ଣ କରିଥାଏ? ଜୁରିଡିକେସନ୍ କରିଥାଏ 226 ଆର୍ଟିକଲ ଅନୁସାରେ। କାହାର ଭାଇଲେସନରେ? ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ ହାଇକୋର୍ଟ ପାଖରେ ଅଧିକାର ଅଛି କି ସେ 226 ଆର୍ଟିକଲ ଅନୁସାରେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ ସେ ଜୁରିଡିକେସନ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which UT which has its own High Court? କେଉଁ ୟୁନିୟନ ଟେରିଟୋରୀର ତାହାର ନିଜର ହାଇକୋର୍ଟ ଅଛି? ଏହା ମଧ୍ୟରେ କେଉଁ ୟୁନିୟନ ଟେରିଟୋରୀର ଅଛି? ଦିଲ୍ଲୀର ଅଛି, ନିଜର ହାଇକୋର୍ଟ ଅଛି। A person can remain a judge in the High Court up to the age of, କେତେ ବର୍ଷ ପର୍ଯ୍ୟନ୍ତ ସେ ହାଇକୋର୍ଟରେ କାର୍ଯ୍ୟ କରିପାରିବ ବା ତାଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ଥାଏ? 62 ଇୟର୍ସ ଥାଏ। 62 ଇୟର୍ସ ହେବା ପର୍ଯ୍ୟନ୍ତ ହାଇକୋର୍ଟର ଜଜ୍ମାନେ କାର୍ଯ୍ୟ କରିପାରିଥାନ୍ତି। In India, Chief Justice of High Court is appointed by, chief ଜଷ୍ଟିସ୍କୁ କିଏ ଆପଏଣ୍ଟ କରିଥାନ୍ତି ହାଇକୋର୍ଟର? ଯିଏକି ସିନିୟର ମୋଷ୍ଟ ଜଜ୍ ଥାନ୍ତି। କିଏ? ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହିଁ ଆପଏଣ୍ଟ କରିଥାନ୍ତି ତାଙ୍କୁ ମଧ୍ୟ। What is the minimum age required to become a judge of High Court? ହାଇକୋର୍ଟର ଜଜ୍ ହେବା ପାଇଁ ତାହାର ମିନିମମ୍ ଏଜ୍ କେତେ ଅଟେ? କେତେ ବର୍ଷ ହେଲେ ଆପଣ ହାଇକୋର୍ଟର ଜଜ୍ ହୋଇପାରିବେ? ଏହାର କୌଣସି ଏଜ୍ ଲିମିଟ୍ ଦିଆଯାଇନି, ମିନିମମ୍ ଦିଆଯାଇନି, ତେଣୁ ନନ୍ ଅଫ୍ the above ହେବ। ମ୍ୟାକ୍ସିମମ୍ ଦିଆଯାଇଛି 62। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The jurisdiction of which of the following High Court extend to the Union Territory of Lakshadweep? ଲକ୍ଷାଦ୍ୱୀପର ଜୁରିଡିକେସନ୍ କେଉଁ ହାଇକୋର୍ଟ ଦ୍ୱାରା କରାଯାଇଥାଏ? ଲକ୍ଷାଦ୍ୱୀପର ଜୁରିଡିକେସନ୍ କେଉଁ ହାଇକୋର୍ଟ ଦ୍ୱାରା କରାଯାଇଥାଏ? କେରଳ ହାଇକୋର୍ଟ ଦ୍ୱାରା। କେରଳର ହାଇକୋର୍ଟ ଦ୍ୱାରା ଲକ୍ଷାଦ୍ୱୀପର ଜୁରିଡିକେସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which High Court has the largest jurisdiction in terms of state? ଅର୍ଥାତ୍ ଅଧିକ ଜୁରିଡିକେସନ୍ କରିଥାଏ, ଅଧିକ ରାଜ୍ୟର ବା ଅଧିକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଜୁରିଡିକେସନ୍ କରିଥାଏ କେଉଁଟା? ଗୁଆହାଟୀ high court. Next question ଦେଖିବା। Who administer the oath of members of High Court judge? ହାଇକୋର୍ଟର ଜଜ୍ମାନଙ୍କୁ ଓଥ୍ କିଏ ଦେଇଥାନ୍ତି? ଶପଥ ପାଠ କିଏ କରାଇଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଗଭର୍ଣ୍ଣର କରାଇଥାନ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଗଭର୍ଣ୍ଣର। ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି, କିନ୍ତୁ ସେ ଶପଥ ପାଠ କରାଇନଥାନ୍ତି, ଗଭର୍ଣ୍ଣର କରାଇଥାନ୍ତି ତାଙ୍କର ଶପଥ ପାଠ। How many judge are there in every state High Court? ପ୍ରତି ଷ୍ଟେଟ୍ ହାଇକୋର୍ଟରେ ରାଜ୍ୟର କେତେ ଜଣ ଜଜ୍ ଥାନ୍ତି? ଏହାର କୌଣସି ଫିକ୍ସଡ ନାହିଁ। ଏହାର କୌଣସି ଫିକ୍ସଡ ନାହିଁ, ପ୍ରେସିଡେଣ୍ଟ ଉପରେ ନିର୍ଭର କରିଥାଏ। A judge of High Court submit his resignation letter to, ହାଇକୋର୍ଟର ଜଜ୍ମାନେ ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟ, ରାଷ୍ଟ୍ରପତିକୁ ଦେଇଥାନ୍ତି ତାଙ୍କର ରେଜିଗ୍ନେସନ୍ ଲେଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଅଛନ୍ତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍? ଆପଣଙ୍କ ପାଇଁ ଏହା କ୍ୱେଶ୍ଚନ୍ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1858, which recommendation Parliament pass the Indian High Court Act 1861? କାହାର ରିକମେଣ୍ଡେସନରେ କ'ଣ କରାଗଲା? ପାର୍ଲିଆମେଣ୍ଟ ଦ୍ୱାରା ପାସ୍ କରାଯାଇଥିଲା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1861କୁ। କାହାର ରିକମେଣ୍ଡେସନରେ ପାସ୍ କରାଯାଇଥିଲା? ଲ କମିଶନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଲ କମିଶନର ରିକମେଣ୍ଡେସନରେ କରାଯାଇଥିଲା। ଏବଂ ଏହାଦ୍ୱାରା କ'ଣ କରାଗଲା? 1862 ମସିହାରେ ତିନୋଟି ହାଇକୋର୍ଟ କଲିକତା, ବମ୍ବେ ଏବଂ ମାଡ୍ରାସ ହାଇକୋର୍ଟକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of High Court judge is not fixed in Constitution and leaves its discretion on. କାହା ଉପରେ ନିର୍ଭର କରିଥାଏ? କନଷ୍ଟିଟ୍ୟୁସନରେ କୌଣସି ଫିକ୍ସ ନାହିଁ ହାଇକୋର୍ଟର ଜଜ୍ ସଂଖ୍ୟା, ଏହା ପ୍ରେସିଡେଣ୍ଟ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the Chief Justice of High Court is appointed by the President? ଯେତେବେଳେ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି କିଏ? ପ୍ରେସିଡେଣ୍ଟ କରିଥାନ୍ତି। ବାଇ କନସଲଟେସନ୍ ୱିଥ୍, କାହାର କନସଲଟେସନରେ ବା କାହାର ପରମିସନ୍ ନେଇକି ସେ କରିଥାନ୍ତି? କାହାର? ଯେତେବେଳେ ଚିଫ୍ ଜଷ୍ଟିସ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର କହିଥାନ୍ତି, ତା ସହିତ ରାଜ୍ୟର, ଯେଉଁ ରାଜ୍ୟର କରିଥାନ୍ତି ସେ ରାଜ୍ୟର ଗଭର୍ଣ୍ଣର, ତା ସହିତ ଅନ୍ୟ ଜଜ୍, ହାଇକୋର୍ଟର ଅନ୍ୟ ଜଜ୍କୁ ସହାୟତାରେ ନେଇଥାନ୍ତି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The other judges of High Court is appointed by the President by consultation with, କାହାର କନସଲଟେସନ୍ ନେଇଥାନ୍ତି ଯେତେବେଳେ ଅନ୍ୟ ଜଜ୍ମାନଙ୍କୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ ହାଇକୋର୍ଟର? କାହାର? ଯେଉଁ ରାଜ୍ୟରେ କରୁଛନ୍ତି ସେ ରାଜ୍ୟର ଗଭର୍ଣ୍ଣରର, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ଯେଉଁ ରାଜ୍ୟରେ କରୁଛନ୍ତି ସେ ରାଜ୍ୟର ଚିଫ୍ ଜଷ୍ଟିସ୍ ହାଇକୋର୍ଟର, ତାଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟର ଗଭର୍ଣ୍ଣର, ତାଙ୍କର ସହାୟତାରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of writ issue High Court when fundamental right are violated? ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହୋଇଥାଏ, ସେହି ସମୟରେ ହାଇକୋର୍ଟ କେତେ ପ୍ରକାର ରିଟ୍ ଜାରି କରିପାରିବ? ପାଞ୍ଚ ପ୍ରକାର। ରିଟ୍ର ମଧ୍ୟ କ୍ଲାସ୍ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Where is Odisha High Court situated? ଓଡ଼ିଶାର ହାଇକୋର୍ଟ କେଉଁ ଜାଗାରେ ଅଛି? କଟକଠାରେ ଅଛି। ଓଡ଼ିଶାର ହାଇକୋର୍ଟ କେଉଁ ଜାଗାରେ ଅଛି? କଟକରେ। In the Indian judicial system, writ are issued by? ଆମର ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମରେ ରିଟ୍ କିଏ ଜାରି କରିପାରିଥାନ୍ତି? ସୁପ୍ରିମକୋର୍ଟ ମଧ୍ୟ ଏବଂ ହାଇକୋର୍ଟ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can remove a judge of High Court judge, sorry, judge of High Court in India? ଅର୍ଥାତ୍ ହାଇକୋର୍ଟର ଜଜ୍ମାନଙ୍କୁ କିଏ ରିମୁଭ୍ କରିପାରିବେ? କିଏ କରିପାରିବେ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ। ତାଙ୍କୁ ଆପଏଣ୍ଟ ମଧ୍ୟ କରିଥାନ୍ତି ଏବଂ ରିମୁଭ୍ ମଧ୍ୟ କରିପାରିବେ। On which ground a High Court judge can be impeachment? ହାଇକୋର୍ଟର ଜଜ୍ମାନଙ୍କର ତାଙ୍କର ଇମ୍ପିଚମେଣ୍ଟ କେଉଁ କ୍ଷେତ୍ରରେ ରହିପାରିବ? ଇନକାପାସିଟି ରହିପାରିବ, ମିସକଣ୍ଡକ୍ଟ ରହିପାରିବ ଏବଂ ଇନକାପାସିଟି ଏବଂ ମିସବିହେଭିୟର ବା ମିସକଣ୍ଡକ୍ଟ କ୍ଷେତ୍ରରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହି ସମସ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How can the High Court judge be remove? ହାଇକୋର୍ଟର ଜଜ୍ଙ୍କର କିପରି ରିମୁଭ୍ କରାଯାଇଥାଏ? କିପରି ରିମୁଭ୍ କରାଯାଇଥାଏ? A judge can be remove by the President on the recommendation of Parliament. କାହା ଦ୍ୱାରା ହୋଇଥାନ୍ତି? ପ୍ରେସିଡେଣ୍ଟଙ୍କର ଦ୍ୱାରା ହୋଇଥାନ୍ତି ଏବଂ ପାର୍ଲିଆମେଣ୍ଟର ରିକମେଣ୍ଡେସନରେ ହୋଇଥାନ୍ତି। On grounds of proved incapacity, କେଉଁ କ୍ଷେତ୍ରରେ ଇନକାପାସିଟି, ମିସବିହେଭିୟର ବା ମିସକଣ୍ଡକ୍ଟ, ଏହି ତିନୋଟି କ୍ଷେତ୍ରରେ ହୋଇଥାନ୍ତି। A motion introduced any house of Parliament. ତାପରେ କ'ଣ କରାଯାଇଥାଏ? ପାର୍ଲିଆମେଣ୍ଟର ଯେକୌଣସି ହାଉସ୍ରେ ଗୋଟେ ମୋସନଟି ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥାଏ। ଲୋକସଭାରେ ଯଦି କରାଯାଉଛି ତାହେଲେ 100 ଜଣ ଭୋଟ ଦେବା କଥା, ରାଜ୍ୟସଭାରେ କରାଯାଉଛି ତାହେଲେ 50 ଜଣ ଭୋଟ ଦେବା କଥା। ତାପରେ ତାହାର ଅନ୍ୟ ମଧ୍ୟ ତାହାର କ୍ରାଇଟେରିଆ ଅଛି। ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି ତାହେଲେ ଆପଣ ଥିଓରି କ୍ଲାସ୍କୁ ଦେଖନ୍ତୁ। ଏହି ସମସ୍ତ ଅଟେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pension of High Court judge is charged to, ବା ହାଇକୋର୍ଟର ଜଜ୍ମାନଙ୍କୁ ତାଙ୍କର ପେନସନ୍ କେଉଁ ଫଣ୍ଡରୁ ଦିଆଯାଇଥାଏ? ପେନସନ୍ କୁହାଯାଇଛି, କେଉଁ ଫଣ୍ଡରୁ ଦିଆଯାଇଥାଏ? Consolidated Fund of India, Consolidated Fund of ଇଣ୍ଡିଆରୁ ଦିଆଯାଇଥାଏ। ପେନସନ୍ଟି ତାଙ୍କ କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଦିଆଯାଇଥାଏ। The salary and allowances of the judge of High Court are charged to, ଅର୍ଥାତ୍ ତାଙ୍କୁ ସାଲେରୀ କେଉଁ ଜାଗାରୁ ଦିଆଯାଇଥାଏ? ଷ୍ଟେଟ୍ର ଫଣ୍ଡରୁ ଦିଆଯାଇଥାଏ। କେଉଁ ଜାଗାରୁ? କନସଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍ରୁ ଦିଆଯାଇଥାଏ, କନସଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍ରୁ, କିନ୍ତୁ ସାଲେରୀଟା କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ପେନସନ୍ଟା ଆମର ଇଣ୍ଡିଆରୁ ଦିଆଯାଇଥାଏ ଏବଂ ଆମର ସାଲେରୀଟା ଷ୍ଟେଟ୍ରୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is not correct about a High Court in India? High Court ଅନୁସାରେ କେଉଁଟା ଗୋଟେ ଭୁଲ ଦିଆଯାଇଛି କୁହାଯାଇଛି। କେଉଁଟା ଭୁଲ ଦିଆଯାଇଛି?
High Court may accept a petition related to public interest litigation, ସଠିକ୍ ଅଟେ, ଆକ୍ସେପ୍ଟ କରିପାରିବ। Every judge of High Court is appointed by the President, ସଠିକ୍ ଅଟେ। Governor of state is appointed by the judge of High Court, Governor କରିନଥାନ୍ତି, ପ୍ରେସିଡେଣ୍ଟ କରିଥାନ୍ତି, ଏଇଟା ଭୁଲ ଅଟେ। The second appeal to the High Court is within its appellate jurisdiction, ଏହା ମଧ୍ୟ ସଠିକ୍ ଅଟେ, କିନ୍ତୁ ଏହି ସିଟା ଭୁଲ ଅଟେ, ତେଣୁ ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। Not କୁହାଯାଇଛି। The power of High Court is issue writ covers, କେଉଁ କ୍ଷେତ୍ରରେ ରିଟ୍ ଜାରି କରିପାରିଥାଏ ହାଇକୋର୍ଟ? କାହାର ଭାୟୋଲେସନ୍ କ୍ଷେତ୍ରରେ ହାଇକୋର୍ଟ ରିଟ୍ ଜାରି କରିପାରିବ? ଫଣ୍ଡାମେଣ୍ଟାଲ ରାଇଟ୍ସର କରିପାରିଥାଏ, ଷ୍ଟାଚ୍ୟୁଟାରୀ ରାଇଟ୍ର, କନଷ୍ଟିଟ୍ୟୁସନାଲ ରାଇଟ୍ର, ଏହି ସମସ୍ତ ରାଇଟ୍ର ଭାୟୋଲେସନ୍ କ୍ଷେତ୍ରରେ ହାଇକୋର୍ଟ ରିଟ୍ ଜାରି କରିପାରିଥାଏ ପାଞ୍ଚ ପ୍ରକାର। Which one of the following High Court has the terrestrial jurisdiction over Andaman and Nicobar Island? ଅର୍ଥାତ୍ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ଯେଉଁ ଅଛି, ତାହାର ଜୁରିଡିକ୍ସନ୍ କେଉଁ ହାଇକୋର୍ଟରେ ହୋଇଥାଏ କୁହାଯାଇଛି। କାହାର? କଲିକତା ହାଇକୋର୍ଟରେ ହୋଇଥାଏ ଆଣ୍ଡାମାନ ନିକୋବରର ଜୁରିଡିକ୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following subjects comes under the common jurisdiction of the Supreme Court and High Court? High Court ଏବଂ ସୁପ୍ରିମକୋର୍ଟର କମନ୍ ଜୁରିଡିକ୍ସନରେ କେଉଁଟା ଆସିଥାଏ? ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। କୋଉଟା ହେଇଯିବ ଏହାର ସଠିକ୍ ଆନ୍ସର୍ ହେଇଯିବ protection of fundamental right. Next question ଦେଖିବା। Who is the authorized to transfer the judge of one High Court to another High Court? କିଏ ଟ୍ରାନ୍ସଫର କରିପାରିବେ ହାଇକୋର୍ଟର ଜଜ୍ମାନଙ୍କୁ ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ? କିଏ? ପ୍ରେସିଡେଣ୍ଟ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? President. How many High Court in India have jurisdiction over more than one state UT include? ଅର୍ଥାତ୍ କେତେଟି ହାଇକୋର୍ଟର ଅଧିକ ଜୁରିଡିକ୍ସନ୍ କରିଥାନ୍ତି? କେତୋଟି ହାଇକୋର୍ଟର ଅଧିକ ଜୁରିଡିକ୍ସନ୍ କରିଥାନ୍ତି? ଏହାର ଆନ୍ସର୍ ମଧ୍ୟ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗୋଟିଏ ହାଇକୋର୍ଟରୁ ଅଧିକ ହାଇକୋର୍ଟର, ସରି, ଗୋଟିଏ ଷ୍ଟେଟ୍ରୁ ଅଧିକ ଷ୍ଟେଟ୍ର ସେମାନେ ଜୁରିଡିକ୍ସନ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the Chief Justice of High Court act in an administrative capacity, he is subject to, କେଉଁ କ୍ଷେତ୍ରରେ କରିପାରିବେ? ଆଡମିନିଷ୍ଟ୍ରେଟିଭ କାପାସିଟି ଭାବରେ writ jurisdiction of any other judge of High Court, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? କିଏ ଥିଲେ? ବୀର କିଶୋର ରାୟ ଥିଲେ, ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଓଡ଼ିଶା ହାଇକୋର୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many judge are there in Odisha High Court? କେତେ ଜଣ ଅଛନ୍ତି? ଏହାର ମଧ୍ୟ ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଓଡ଼ିଶା ହାଇକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି ବର୍ତ୍ତମାନ? Who is known as the first law officer of India? କାହାକୁ କ'ଣ କୁହାଯାଏ? ଫାଷ୍ଟ ଲ ଅଫିସର କୁହାଯାଏ ଆମ ଦେଶର। କାହାକୁ? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ କ'ଣ କୁହାଯାଏ? ଫାଷ୍ଟ ଲ ଅଫିସର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Odisha High Court established? ଅର୍ଥାତ୍ ଓଡ଼ିଶାର ହାଇକୋର୍ଟ କେବେ ତିଆରି କରାଯାଇଥିଲା? 1948 ମସିହାରେ। Which article deals with the appointment of High Court judge? High Court ଜଜ୍ଙ୍କର appointment ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 217ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article High Court judge can issue writ? କେଉଁ ଆର୍ଟିକଲ ଅନୁସାରେ ହାଇକୋର୍ଟ ରିଟ୍ ଜାରି କରିପାରିବ, ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ ରିଟ୍ ଜାରି କରିପାରିବ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏହିଭଳି ଯଦି ପଲିଟିର ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.